ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ବାବା ଝାଡ଼େଶ୍ୱରଙ୍କ ମନ୍ଦିରଠାରେ ଝରିଗାଁ ବ୍ଲକ ଯାଦବ ସମାଜର ବ୍ଲକ ଯୁବ ଯାଦବ ସମାଜ ଗଠନର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଝରିଗାଁ ପଞ୍ଚାୟତ ସଭାପତି ଶ୍ରୀଯୁକ୍ତ ଦିବାକର ଗୌଡ଼ ସଭାପତିତ୍ୱ କରି ମଞ୍ଚ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲା ଯାଦବ ମହାସଭାର ସଭାପତି ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ କଂସ ମହୋଦୟ ଯୋଗଦାନ କରିଥିଲେ ଏବଂ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ଯାଦବ ମହାସଭା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ, ଜିଲ୍ଲା ଯୁବ ଯାଦବ ମହାସଭା ସଭାପତି ଶ୍ରୀଯୁକ୍ତ ନବଘନ ଗୌଡ଼, ଉପସଭାପତି ଶ୍ରୀଯୁକ୍ତ ହରି ଗୌଡ଼, ଉପସଭାପତି ଶ୍ରୀଯୁକ୍ତ ସୈନିକ ଗୌଡ଼, ଉପସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀନାଥ ଗୌଡ଼, ସମ୍ପାଦକ ଶ୍ରୀଯୁକ୍ତ ଭରତ ନିଆଲ, ପାପଡ଼ାହାଣ୍ଡି ବରିଷ୍ଠ କର୍ମକର୍ତ୍ତା ଶ୍ରୀଯୁକ୍ତ କୁଶନାଥ ଗୌଡ଼, ଡାବୁଙ୍ଗା ବ୍ଲକ ସଭାପତି ଶ୍ରୀଯୁକ୍ତ କୃପାସିନ୍ଧୁ ଗୌଡ଼, ଉମରକୋଟ ବ୍ଲକ ଉପସଭାପତି ଶ୍ରୀଯୁକ୍ତ ଯଦୁନାଥ ଗୌଡ଼, ଯୁବ ଯାଦବ ସମାଜ ନବରଙ୍ଗପୁର ସଦସ୍ୟ ଶ୍ରୀ ତପନ ବେହେରା, ଝରିଗାଁ ବ୍ଲକ ଯାଦବ ସମାଜ ସଭାପତି ଶ୍ରୀଯୁକ୍ତ ଗୋବିନ୍ଦ ଗୌଡ଼, ସମ୍ପାଦକ ଶ୍ରୀଯୁକ୍ତ ନନ୍ଦ ଗୌଡ଼, ଉପସଭାପତି ଶ୍ରୀଯୁକ୍ତ ସହଦେବ ଗୌଡ଼, କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ତ୍ରିନାଥ ଗୌଡ଼, ସହ ସମ୍ପାଦକ ଶ୍ରୀଯୁକ୍ତ ଚତୁର୍ଭୁଜ ଖର୍ସେଲ, ମାନ୍ଦି ମୁଖିଆ ଶ୍ରୀମତୀ ଯଶୋଦା ଗୌଡ଼ ଉପସ୍ଥିତ ହୋଇ ଅତିଥିମାନେ ଅଭିଭାଷଣ ଦେଇ ସମାଜର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟରେ ବୁଝାଇଥିଲେ। ଏହାପରେ ସର୍ବସମ୍ମୁଖରେ ସର୍ବ ଝରିଗାଁ ବ୍ଲକ ଯୁବ ଯାଦବ ସମାଜ ସଭାପତି ଭାବେ ଶ୍ରୀଯୁକ୍ତ ନରସିଂହ ଗୌଡ଼, କାର୍ଯ୍ୟକାରୀ ସଭାପତି ଭାବେ ଶ୍ରୀଯୁକ୍ତ ଶଙ୍କର ଗୌଡ଼, ଉପସଭାପତି ଭାବେ ଶ୍ରୀଯୁକ୍ତ ଗଣେଶ ଗୌଡ଼, ସମ୍ପାଦକ ଭାବେ ଶ୍ରୀଯୁକ୍ତ ଅରୁଣ ଗୌଡ଼, ଉପଦେଷ୍ଟା ଶ୍ରୀଯୁକ୍ତ ଦୀନବନ୍ଧୁ ଗୌଡ଼ଙ୍କୁ ନିର୍ବାଚିତ କରି ଘୋଷଣା କରାଯାଇଛି। ସମସ୍ତ ନବନିର୍ବାଚିତ କର୍ମକର୍ତ୍ତାମାନଙ୍କୁ ଯୁବ ଯାଦବ ମହାସଭା ନବରଙ୍ଗପୁର ଜିଲ୍ଲା ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଆପଣମାନେ ଆଜିଠାରୁ ପଞ୍ଚାୟତ କମିଟି ଗଠନ କାର୍ଯ୍ୟକ୍ରମରେ ଯୋଗଦାନ କରି ଅତିଶୀଘ୍ର 23ଟି ପଞ୍ଚାୟତ ଗଠନ କରି ରିପୋର୍ଟ ପ୍ରଦାନ କରନ୍ତୁ। ନବରଙ୍ଗପୁରରୁ ପରଶୁରାମ ନାୟକଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।